ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। କଟକର ମାହୋଲ ବିଷୟରେ ଆପଣମାନେ ତ ସମସ୍ତେ ଜାଣିସାରିଥିବେ। ମୁଁ ମଧ୍ୟ ଟିକେ ବ୍ୟସ୍ତ ରହିଯାଇଥିଲି Dussehra ପାଇଁ। ତାପରେ କଟକର ପରିସ୍ଥିତି ଏମିତିକା ଥିଲା କି ମୋତେ ଇଚ୍ଛା ବି ନଥିଲା କି କୌଣସି post କରିବା ପାଇଁ। Dussehra ଟାଇମ୍ରେ ପ୍ରାୟ ଷୋଳ ପୂଜା ଯେବେଠୁ ଆରମ୍ଭ ହେଲା, ଆମେ ଚେଷ୍ଟା କରିଥାଉ ଯେ ମାଆଙ୍କର ଦର୍ଶନ କରିକି ଆସିବା Chandi ମନ୍ଦିରରେ। ପ୍ରାୟ ପ୍ରତ୍ୟେକ ଦିନ ରାତି 10ଟା ପରେ ଆମେ ଯାଉ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ସବୁଦିନର ଟିକେ ଟିକେ clip ମୁଁ ନେଇଥିଲି, ସେଗୁଡ଼ାକ ଆପଣମାନଙ୍କ ସହିତ share କରୁଛି। ତ ମନ୍ଦିରର ତ ପରିବର୍ତ୍ତନ ବହୁତ କିଛି ହେଇଯାଇଛି। ଯାହା ଥିଲା ଆଗରୁ, ଏବେ ସବୁ ତ ନୂଆ ପ୍ରକଳ୍ପ ଯୋଜନାରେ ମନ୍ଦିରର ରୂପ ଏକଦମ change ହେଇଯାଇଛି। ବାହାରୁ ତ ଏକଦମ ସବୁକିଛି change ହେଇଯାଇଛି। କାମ ଯଦିଓ complete ହେଇନି, ପୂଜା ପାଇଁ ବହୁତ ଜଲ୍ଦି ଜଲ୍ଦିରେ କିଛି କାମ complete କରାଯାଇଛି, ଯେଉଁଟାକି ଭକ୍ତମାନେ ଆସିଲେ ଯେମିତି problem କିଛି ନ ହୁଏ। ତ ସେଇ ଟାଇପ୍ର କିଛି କାମ ଉପରୁ ଉପରୁ ହେଇଯାଇଛି, but ଭିତରେ ବହୁତ ସାରା କାମ ବର୍ତ୍ତମାନ ବି ବାକି ଅଛି। ତ ସେଇ ଯାହା ବି ହେଉ, ମାଆଙ୍କର ଦର୍ଶନ ଟିକେ କରିଦେଇକି ପଳେଇ ଆସିଲେ ମାନେ ବହୁତ ହି satisfaction ଆସିଯାଏ। ଯେତେ ପ୍ରକାର negative energy, ଯେତେ ପ୍ରକାର negative ଚିନ୍ତାଧାରା ମନ ଭିତରେ ଆସୁଥାଏ, ମାଆଙ୍କର ଦର୍ଶନ କରିକି ଆସିଲା ପରେ ସେସବୁ ଦୂର ହୋଇଯାଏ। ଏଇଟା ତ ଆମେ feel କରୁ। ଆମେ ତ ପ୍ରାୟ ପ୍ରତି ସପ୍ତାହରେ ଯାଉ ଗୁରୁବାର ଦିନ ମାଆଙ୍କର ଦର୍ଶନ କରିବା ପାଇଁ। ତ ଟିକେ late ନାଇଟ୍ରେ ଗଲେ ଟିକେ ଫାଙ୍କା ଥାଏ, ତ ସେଥିପାଇଁ ଲେଟ୍ରେ ହିଁ ଯାଉ। Navratra ଠାରୁ ଏକଦମ ମନ୍ଦିରରେ light white ଲାଗିକିରି ଏକଦମ ବହୁତ ସାରା decoration ହେଇଯାଇଥିଲା, ସଜାସଜା ହେଇଯାଇଥିଲା। ତ ଆମେ ମନ୍ଦିର ତ ଦର୍ଶନ କରିଲୁ। ତାପରେ ଯେତେବେଳେ ସପ୍ତମୀ start ହେଲା ପୂଜା ମାଆଙ୍କର, ସେବେଠାରୁ ଆମେ ଟିକେ pandal hopping ବି କରିଦେଇଛୁ। ଯଦିଓ ବିଶେଷ ଏଥର ବୁଲାବୁଲି ହେଇପାରିଲା ନାହିଁ, ଯେହେତୁ Lianର exam ଚାଲିଥିଲା, ତ ବେଶୀ ବୁଲିବାକୁ ସମୟ ହେଇନଥିଲା। ତ ତାପରେ ମୋର ଦେହ ଟିକେ ଖରାପ ଥିଲା, ତ ମୁଁ ବି ବେଶୀ ବୁଲିବାକୁ ଇଚ୍ଛା କରୁନଥିଲି। ତ ଅଳ୍ପ କିଛି pandal ମୁଁ ବୁଲିବାକୁ ଆମେ ସବୁ ଯାଇଥିଲୁ, Lian, ମୁଁ ଆଉ ତାର ବାପା। ତ Lianର ତ ବହୁତ ହି ମାନେ excitement ଥାଏ ମାଆଙ୍କର pandal ବୁଲିବାରେ, ତ ସେଥିପାଇଁ ଆମେ ଯାହା ବି ହେଲେ ତାକୁ ଟିକେ ବୁଲେଇକି ନେଇ ଆସୁ। କଟକରେ Durga ପୂଜାଟା ତ ସବୁବେଳେ special ହେଇ ଆସିଛି। ତ ଆମ ପାଇଁ ମଧ୍ୟ ଏଇଟା special ଥାଏ। ଆମେ ଅପେକ୍ଷା କରିକି ରହିଥାଉ ଯେ ଦୁର୍ଗାପୂଜା କେବେ ଆସିବ, ତ ଆମେ bus ବୁଲିବାକୁ ଯିବା, pandal ବୁଲିବା, ମାଆଙ୍କର ଦର୍ଶନ କରିବା। ତ ଏସବୁ ଜିନିଷର excitement ସମସ୍ତଙ୍କ ଭିତରେ ରହିଥାଏ। କଟକବାସୀ ସମସ୍ତଙ୍କର ଏଇଟା ଗୋଟେ excitement. But ଏଇ ବର୍ଷ ଏମିତିଆ କିଛି ହେଇଗଲା ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। କିଛି ଅସାମାଜିକ ଲୋକମାନଙ୍କ ପାଇଁ ହିଁ ଏସବୁ ଜିନିଷର ସାମ୍ନା କରିବାକୁ ପଡ଼ୁଛି ସମସ୍ତଙ୍କୁ, ତାର ପରିଣତି ଭୋଗିବାକୁ ପଡ଼ୁଛି। ସବୁବେଳେ ପିଲାଦିନୁ ତ ଆମେ ଦେଖି ଆସୁଛନ୍ତି, ଶୁଣି ଆସୁଛନ୍ତି ଯେ ଆମର Bharat ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତା ଭିତରେ କଟକ ତ ଗୋଟେ ଭାଇଚାରାର ସହର। ତା ଭିତରେ ମଧ୍ୟ ଏଇ Hindu ମୁସଲମାନର ଦଙ୍ଗା ହେବା ନିଶ୍ଚୟ ଗୋଟେ ଖରାପ ସଂକେତ ଦେଉଛି। କାହା ଧର୍ମକୁ ଅସମ୍ମାନ କରିବାର କୌଣସି ଅଧିକାର ଆମର ନାହିଁ। ଆମେ ଆମ ଧର୍ମକୁ ସମ୍ମାନ କରିବା, ସେ ଅଧିକାର ଆମର ଅଛି, but ଆଉ କାହାକୁ ଅସମ୍ମାନ କରିବା ଏଇଟା ମୁଁ ଭାବୁଛି ଜମା ବି ଠିକ୍ ଜିନିଷ ନୁହେଁ। ଆଉ ଏଇଟା ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ଦେଶ ପାଇଁ, ଆମ ପରିବେଶ ପାଇଁ, ସମାଜ ପାଇଁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଶାନ୍ତିରେ ରହିବା। ତ ସମସ୍ତେ ନିଜେ ବି ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବାର ମଧ୍ୟ ସୁଯୋଗ ଦେବା, କାହାର ଲାଇଫ୍ରେ interfere ନ କରିବା। ଏଇଟା ହିଁ ଗୋଟିଏ ଉପାୟ ଆମେ ଶାନ୍ତିରେ ରହିପାରିବା ଆଉ ସଂସାରରେ ଶାନ୍ତି ପୁଣି ଥରେ ଫେରିଆସିବ। ଆଶା କରୁଛି କଟକ ସହର ପୁଣି ଥରେ ପୂର୍ବ ଭଳିଆ normal ହେଇଯାଇଥିବ ଆଉ ସବୁକିଛି ଭାଇଚାରା ସେମିତି ଫେରିଆସିବ ଆଉ ସବୁକିଛି normal ହେଇଯିବ। ଆଉ ଏଇସବୁ ଜିନିଷର ପ୍ରଭାବ ଯେମିତି ଆଉ କେଉଁଠି ନ ପଡ଼ୁ, ଏଇଟା ଗୋଟେ କେଉଁଠି ନା କେଉଁଠି ମନ ଭିତରେ ସେଇ ଭାବନାଟା ଆସୁଛି। ମାଆଙ୍କ କୃପାରୁ ସବୁକିଛି ଠିକ୍ ହେଇଯିବ, ଆମେ ଏଇଆ ହିଁ ଆଶା କରିପାରିବା। ତ ତାହେଲେ ବ୍ଲଗ୍ଟି continue କରିବା। କଟକ ସହରର ସାଜସଜ୍ଜା ଉପରେ ଟିକେ ନଜର ପକାଇଦେବା। ଉତ୍ସବ ମୁଖରିତ ରଙ୍ଗୀନ ଆଲୁଅରେ ଆଲୋକିତ କଟକ ସହରକୁ ଟିକେ ନିରୀକ୍ଷି ଦେଖିନେବା। ଏହି ଉତ୍ସବ ମୁଖରିତ କଟକ ସହର ସବୁବେଳେ ଏମିତି ଉତ୍ସବ ମୁଖରିତ ହୋଇ ରହିଥାଉ, ଏଇଟା ହିଁ ମୋର ମାଆଙ୍କ ପାଖରେ କାମନା। ଚାଲନ୍ତୁ ତାହେଲେ ଦେଖି ଆସିବା ବିଭିନ୍ନ ଲାଇଟ୍ରେ ଆଲୋକିତ କଟକ ସହରର ରାସ୍ତାଘାଟ ଆଉ ସୁସଜ୍ଜିତ ମାଆଙ୍କର ପୂଜା pandal.
ଯଦିଓ ସବୁ ବର୍ଷ ଆମେ ଦୁର୍ଗା ପୂଜାରେ, କାଳୀ ପୂଜାରେ ବହୁତ ସାରା ପଣ୍ଡାଲ ବୁଲୁ, ଦେଖୁ। ଗଣେଶ ପୂଜାରେ ମଧ୍ୟ ଯାଇଥିଲୁ ପଣ୍ଡାଲ ବୁଲିବାକୁ। ବଟ୍ ଏବେ ତ ଡର ହିଁ ଲାଗିଲାଣି କୁଆଡ଼େ ଯିବା ପାଇଁ, କୌଣସି ଅକେଜନରେ ସାମିଲ ହେବା ପାଇଁ। ତ ଆଶା କରୁଛି କଟକ ସହରବାସୀ ମଧ୍ୟ ସେଟାକୁ ବୁଝିଯିବେ ଯେ ଏଇଟା ଆମ ସହର ପାଇଁ ହିଁ ଗୋଟେ ବିପଦ ନେଇ ଆସୁଛି। ତ ସମସ୍ତଙ୍କର ଫେଷ୍ଟିଭାଲର ଯେଉଁ ଏକ୍ସାଇଟମେଣ୍ଟଟା, ସେଟା ବି ଧୀରେ ଧୀରେ କମିଯିବ। ତ ଲୋକମାନେ ଆଶା କରୁଛି ସେଟା ବୁଝିଯିବେ। ଆଜିର ବ୍ଲଗ୍ଟି ତ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। କଟକ ସହରକୁ ପୁଣି ଥରେ ପୂର୍ବପରି ଭାଇଚାରାର ସହର ବନେଇବା ପାଇଁ କ'ଣ କରାଯାଇପାରିବ, ଆପଣମାନଙ୍କର ମତାମତ ନିଶ୍ଚୟ comment ସେକ୍ସନରେ ଜଣାଇବେ। ଯଦି ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ subscribe କରିନେବେ, ପାଖରେ ଥିବା ବେଲ୍ ବଟନରେ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୂଜା ପଣ୍ଡାଲ ବୁଲି ସାରିଲା ବେଳକୁ ଦେଖିଲୁ ଚାଟ୍ ଦୋକାନରେ ବହୁତ ଭିଡ଼ ଅଛି। ଚାଟ୍ ଦୋକାନ ଖୋଲା ଥିଲା ଦେଖି ଆମେ ଟିକେ ଚାଟ୍ ବି ଖାଇଦେଲୁ। ତ ଏତିକିରେ ଆମ ବ୍ଲଗ୍ଟିକୁ ଆଜି ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ଦୁର୍ଗା, ଜୟ ମାତା ଦି।